ଫସଲ ବୀମାରେ ସରକାରଙ୍କ ତରଫରୁ ଆସିଲା ପୁଣି ଗୋଟେ ବଡ଼ ଘୋଷଣା। ବା ଯେପରିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ ଯଦି ଆପଣଙ୍କ ପାଖରେ ଏଗ୍ରିଷ୍ଟାକ୍ ID ନାହିଁ ବା ଆପଣମାନଙ୍କରେ ଫାର୍ମର ରେଜିଷ୍ଟ୍ରେସନ୍ କରେଇ ନାହାନ୍ତି, ତାହେଲେ ଆପଣ ଫସଲ ବୀମା ଯୋଜନା ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ତାହା ନେଇ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଇଛି ବା ସରକାର ଚାଷୀଙ୍କ କଥା ମାନିବାକୁ ଯାଇଛନ୍ତି। ଯେପରିକି ଆପଣଙ୍କୁ ଏବେ ଯଦି ଫସଲ ବୀମା ଯୋଜନା ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଗ୍ରିଷ୍ଟାକ୍ ID ଦରକାର ନାହିଁ। ଆପଣମାନେ ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ଆପଣଙ୍କର ସମ୍ପୂର୍ଣ୍ଣ ଫସଲ ଯେଉଁ ଜମିରେ କରିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ କରିପାରିବେ ଏବଂ କନସେଣ୍ଟ ଫର୍ମ ନେଇକି ସେଇଟା ମଧ୍ୟ ଆପଣମାନେ ଆଗକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ କଥା ହେବା ଏଇ ଭିଡ଼ିଓରେ ଆମେ କେମିତି ଆପଣ ଫସଲ ବୀମା ଟଙ୍କା ଆପ୍ଲାଏ କରିବେ ଏବଂ ଫସଲ ବୀମା ଯୋଜନାରେ କେମିତି ଆପ୍ଲାଏ କରିବେ, କେଉଁ କେଉଁ ଫର୍ମ ଦରକାର ହେଉଛି, କେଉଁ କେଉଁ ଫର୍ମ ଆପଣ କେଉଁଠୁ ପାଇବେ। ଟୋଟାଲ୍ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଦେଖିବା। ଫାଇନାଲି ଚାଷୀ ଭାଇ ଓ ଭଉଣୀମାନଙ୍କର କଥା ଓଡ଼ିଶା ସରକାର ମାନି ନେଇଛନ୍ତି ବା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ମାନି ନେଇଛନ୍ତି। ଯେପରିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଫସଲ ବୀମା ଯୋଜନାରେ ଆପଣମାନେ ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ଆବେଦନ କରିପାରିବେ ନାହିଁ। କିନ୍ତୁ ଏବେ ଆପଣ ଫସଲ ବୀମା ଯୋଜନା ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ଆବେଦନ କରିପାରିବେ। ଏ ନେଇ ଅପଡ଼େଟ୍ ଆସିଯାଇଛି, ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ଏବେ ଆପଣମାନେ ନିଜ ମୋବାଇଲରେ ମଧ୍ୟ କରିପାରିବେ, CS ସେଣ୍ଟରରେ ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ କନସେଣ୍ଟ ଫର୍ମଟି ଭରିବାକୁ ପଡ଼ିବ। କନସେଣ୍ଟ ଫର୍ମଟି କ'ଣ ନା, ଯଦି ଆପଣମାନଙ୍କ ନିଜ ନାମରେ ଜମି ନାହିଁ, ତାହେଲେ ଏଇ ସ୍କ୍ରିନ୍ରେ ଲାଗିଥିବା ଫର୍ମଟି ଦେଖନ୍ତୁ। ଏଇ ଫର୍ମଟି ଆପଣ ଭରିବେ ଏବଂ ଏଇ ଫର୍ମଟି ଭରି ସାରିଲା ପରେ ଆପଣମାନେ ନିଜର ପଟ୍ଟା ସହିତ ଏଇ କନସେଣ୍ଟ ଫର୍ମ, ତା ସହିତ ସୋଇଂ ସାର୍ଟିଫିକେଟ୍, ଯେଉଁଟା ପୂର୍ବରୁ ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖାଇଥିଲି, ଆପଣମାନଙ୍କ ଖାତା, କେଉଁ ଖାତାରେ କେତେ ପ୍ଲଟ୍ରେ ଏବଂ କେତେ ଜାଗାରେ ଆପଣମାନେ ଚାଷ କରୁଛନ୍ତି, ଏଇ ତିନୋଟି ଯାକ ଜିନିଷ ନେଇ ଆପଣ ଗୋଟିଏ ଜାଗାରେ ମର୍ଜ କରିବେ ଏବଂ ତିନୋଟି ଯାକ ଏକାଥରେ ଆପଣ ROR ଜାଗାରେ ଆପଣ ସେଇଟା ଅପଲୋଡ଼ କରିବେ ଏବଂ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ଆପ୍ରୁଭ୍ ହେଇଯିବ। କିନ୍ତୁ ଯଦି ଆପଣ ଭାଗ ଚାଷୀ ହୋଇଥିବେ, ତାହେଲେ ଭାଗ ଚାଷୀଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେ କେବଳ ଭାଗ ଚାଷୀର ଫର୍ମଟି ଭରିବେ, ଯେଉଁଟା ଆପଣମାନଙ୍କୁ ଦେଖାଉଛି ମୁଁ, ସେଇଟା ସେ ଭରିକି ମଧ୍ୟ ସେଇଟା ସେ ଆବେଦନ କରିପାରିବେ। କିନ୍ତୁ କଥା ରହିଲା ଯେ ଆପଣମାନଙ୍କ ପୂର୍ବପୁରୁଷ ନାମରେ ଜମି ଥିଲେ ଇଏ କନସେଣ୍ଟ ଫର୍ମଟି କେମିତି ଭରିବେ ନା, ଏଇ କନସେଣ୍ଟ ଫର୍ମଟି ଭରିବାକୁ ହେଲେ ଆପଣମାନଙ୍କୁ ପ୍ରଥମ ଦେଖନ୍ତୁ, ଏଇଠି ନିଜର ପୂର୍ବପୁରୁଷଙ୍କ ନାମ ଲେଖିବେ, ଯାହା ନାଁରେ ଜମି ଥିବେ। ତାପରେ ତାଙ୍କ ପୁତ୍ର ନାମ ଲେଖିବେ ବା ତାପରେ ତାଙ୍କ ପୁତ୍ର ନାମ ଲେଖିବେ। ଯଦି ଆପଣ ନାତି ହେଇଥିବେ, ତାହେଲେ ଆପଣଙ୍କ ସଭା ତଳେ ଲେଖିବେ ନାମ ଏବଂ ଯଦି ଆପଣ ପୁତ୍ର ହେଇଥିବେ, ତାହେଲେ ସେକେଣ୍ଡ ଅପସନ୍ ଲେଖିବେ ନାମ। ଏଇଠି ପୁରା ଭରିଦେବେ ଡିଟୋ କନସର୍ଟ ମାରି ବା ତଳେ ସାଇନ୍ ଡେଟ୍ ପକାଇଦେବେ। ତା ସହିତ ସୋଇଂ ସାର୍ଟିଫିକେଟ୍ରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଥିଲି, ସୋଇଂ ସାର୍ଟିଫିକେଟ୍ରେ ଆପଣମାନେ ଖାତା ନମ୍ବର, ପ୍ଲଟ୍ ନମ୍ବର ଲେଖିବେ, ଦସ୍ତଖତ ସାଇନ୍ ମାରିବେ, ନିଜ ଗ୍ରାମ ଠିକଣା ଆଡ୍ରେସ୍ ଲେଖିବେ ଏବଂ ସେଇଟା ଆପଣମାନେ ତା ସହିତ ଯୋଡ଼ିଦେବେ। ତା ସହିତ ଯେଉଁ ଯେଉଁ ପଟ୍ଟା ଆପଣ ଆବେଦନ କରିଛନ୍ତି ବା ଚାଷ କରିବେ, ସେଇ ପଟ୍ଟା ସହିତ ଏ ଦୁଇଟାକୁ ଯୋଡ଼ିଦେବେ ବା ଅପଲୋଡ଼ ଜାଗାରେ ସେଇଟା ଆପଣ ତିନିଟା ଯାକ ଗୋଟିଏ ଜାଗାରେ ଅପଲୋଡ଼ କରିବେ। ତା ପୂର୍ବରୁ ଆପଣମାନେ ଯଦି ଆଗରୁ ରେଜିଷ୍ଟର କରିଥିବେ, ତାହେଲେ ଆପଣମାନଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ ଏବଂ ସାଇନ୍ ଅପ୍ରେ ଆପଣ ନିଜ ମୋବାଇଲ ନମ୍ବର, OTP ଦେଇ ଲଗ୍ଇନ୍ କରିବେ। ତାପରେ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ ଇନ୍ସୁରାନ୍ସରେ ଆପ୍ଲାଏ କରି ତାପରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ନିଜେ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ CSC centre ଯାଆନ୍ତୁ ଏବଂ ନିକଟସ୍ଥ CSC centre ଆପଣମାନଙ୍କୁ ଜଣାଇ ଦେଇ ଦିଆଯିବ କେମିତି କ'ଣ ହେବ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଫସଲ ବୀମା ଆପ୍ଲାଏ କରେଇ ନାହାନ୍ତି, ତାହେଲେ ଯଥାଶୀଘ୍ର ତୁରନ୍ତ କରେଇ ନିଅନ୍ତୁ ଏବଂ ଯେଉଁ CSC ସେଣ୍ଟରରେ କରାଉନଉଛନ୍ତି, ସେଇଟାକୁ ଥରେ ଆପ୍ଲାଏ କରିସାରିଲା ପରେ ମଧ୍ୟ 15-20 ଦିନ ପରେ ଥରେ ଚେକ୍ କରିଦିଅନ୍ତୁ ଆପଣଙ୍କର ଆପ୍ରୁଭ୍ ହେଇଛି କି ନାହିଁ। କାରଣ ଏ ବର୍ଷ ଯେହେତୁ କନସେଣ୍ଟ ଫର୍ମ ନୂଆ କରାଯାଉଛି, ଏଥିରେ ରିଜେକ୍ଟ ହେବାର ବହୁତ କାରଣ ଦର୍ଶାଉ ଅଛି। ତେଣୁ ଆପଣମାନେ ଥରେ ଥରେ ଚେକ୍ କରେଇ ନେବେ ହେଉଛି ନା ନାହିଁ। କିନ୍ତୁ ଯିଏ ନିଜେ ମୋବାଇଲରେ ଆବେଦନ କରୁଛନ୍ତି, ସେମାନେ ତ ନିଜେ ମୋବାଇଲ ମଧ୍ୟ ଜାଣିପାରିବେ। ତାହେଲେ ଇଏ ଥିଲା ଖୁସି ଖବର, ଆପଣଙ୍କଠୁ ସବୁଠୁ ବଡ଼ ଖୁସି ଖବର, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି। ଏବେ ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ଆପଣମାନେ ଫସଲ ବୀମା ଆବେଦନ କରିପାରିବେ। ଆପଣଙ୍କର କୌଣସି ଫାର୍ମର ରେଜିଷ୍ଟ୍ରେସନ୍ ID ବା ଏଗ୍ରିଷ୍ଟାକ୍ ID ଦରକାର ନାହିଁ। କିନ୍ତୁ ଆପଣଙ୍କୁ ଭବିଷ୍ୟତରେ ଏଗ୍ରିଷ୍ଟାକ୍ ID ଓ ଫାର୍ମର ରେଜିଷ୍ଟ୍ରେସନ୍ ଦରକାର ହେବ ନିଶ୍ଚିତ ଭାବରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ ନାମରେ ଜମି ପଟ୍ଟା କରିନାହାନ୍ତି, ଏବେ ତହସିଲ ଯାଆନ୍ତୁ, ମାଗଣାରେ ହେଉଛି ବା ଆପଣମାନେ କରେଇ ପାରିବେ। କିନ୍ତୁ ଏ ବର୍ଷ ପାଇଁ ଖରିଫ ସିଜନ୍ ପାଇଁ ଆପଣମାନେ ଫସଲ ବୀମା ଯୋଜନା ମାତ୍ର 1 ଟଙ୍କା ଦେଇକି ସବୁ ପ୍ଲଟ୍ରେ ଆପଣମାନେ ଆବେଦନ କରିପାରିବେ। ମୋ ଯଥାଶୀଘ୍ର କରିନିଅନ୍ତୁ। ଏ ଖବରଟି ଆପଣମାନଙ୍କୁ ପହଞ୍ଚାଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ମୁଁ ନିଶ୍ଚିତ ଭାବରେ ସବୁ ସରକାରୀ ଯୋଜନାର ତଥ୍ୟ ଜାଣିବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଆପଣମାନେ କିଛି ତ ଫାଇଦା ପାଇବେ। ଧନ୍ୟବାଦ।